ପୁଣି ଆଳୁ ଝମେଲା। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନି, ତେଣୁ ବଜାରରେ ଦର ଚଢ଼ା। 2 ଦିନରେ ହଠାତ୍ ଅତି ଦରକାରୀ ପରିବା ଆଳୁ କିଲୋ ପିଛା 10 ଟଙ୍କା ଉଚ୍ଚା ହେଲାଣି। ଖୁଚୁରା ବଜାରରେ କେଉଁଠି 40 ତ କେଉଁଠି 45ରେ ବିକ୍ରି ହେଲାଣି। ଇଏ ବାଲେଶ୍ୱର ବଜାରର ଚିତ୍ର। ଏଠି ଦିନକୁ 250 ଟନ୍ ଆଳୁ ଦରକାର, ହେଲେ 2 ଦିନ ହେଲା ପଶ୍ଚିମବଙ୍ଗରୁ ଗୋଟେ ବି ଆଳୁ ଟ୍ରକ୍ ଆସିନି। ଫଳରେ ଗୋଦାମରେ ଆଉ ଆଳୁ ବସ୍ତା ଦିଶୁନଥିବା ବେଳେ ଷ୍ଟକ୍ ସୂଚନା ଫଳକରେ ବି ଆଳୁ ସ୍ଥାନ ଫାଙ୍କା। ସେପଟେ ବଜାରରେ ବ୍ୟବସାୟୀଙ୍କ ପାଖରେ ଯାହା କିଛି ଆଳୁ ଅଛି, ତା ବି ସରି ସରି ଆସିଲାଣି। ରାଜ୍ୟର ବଡ଼ ପରିବା ମଣ୍ଡି କଟକର ଛତ୍ରବଜାର ହେଉ କି ଭୁବନେଶ୍ୱରର 1 ନମ୍ବର ମାର୍କେଟ, ସବୁଠି ଉପୁଜିଲାଣି ଆଳୁ ସଙ୍କଟ, ଯାହାକୁ ନେଇ ସାଧାରଣ ଖାଉଟି ଚିନ୍ତାରେ ପଡ଼ିଥିବା ବେଳେ ବ୍ୟବସାୟୀ କହିଲେଣି, ଆଳୁ ଯୋଗାଣ ସ୍ୱାଭାବିକ ନ ହେବା ଯାଏଁ କିଛି କହିହେବନି।
ମୁଁ ନିଏ 2 କିଲୋ 3 କିଲୋ ନିଏ। ଆଜି ରେଟ୍ ଅଛି, କମ୍ ନେଉଛି।
କେତେ ପଇସା ରେଟ୍ କହିଲେ?
120।
120।
2-3 ଦିନ ପରେ ପୁଣି କମିଯିବ, କମିଗଲେ ପୁଣି ଆସି ନେବୁ। ଯେତିକି ନେଉଛୁ 2-3 ଦିନ ପାଇଁ ନେଇ ଚଳେଇ ଦେବୁ। ଯଦି କମିଲା ଅଧିକା ନେବୁ, ଯେମିତି ନେଉଥିଲୁ ସେମିତି ନେବୁ।
ଆଗରୁ 35ରେ କିଣୁଥିଲୁ, 30ରେ ବି କିଣୁଥିଲୁ। ଆଉ ନିହାତି 5 କେଜି ନିଉ, ଏବେ 2 କେଜି କେଜି ଏମିତି। ଆଉ ଚଳିବାକୁ ଅସୁବିଧା ନୁହେଁ କ'ଣ? 5 କେଜି ଜାଗାରେ 2 କେଜି କେଜି ଏମିତି ନଉ, ମାନେ ଅସୁବିଧା ନୁହେଁ।
କାଲି ଥିଲା 50-60ଟା ବିକା ଥିଲା ମୋ ପାଖରେ। ଆଳୁ ଆମର ଆସୁନାହିଁ, ମମତା ଛାଡ଼ୁନାହିଁ, ତେଣୁ ଆମେ କ'ଣ କରିବା? ଆଳୁ ତ ନାହିଁ, ଦୋକାନ ଫାଙ୍କା, ବସିଛୁ ଧରିକି ଆଉ।
4500 ଟନ୍ ପ୍ରତ୍ୟେକ ଦିନ ଆବଶ୍ୟକ। ପ୍ରାୟ 14 ଲକ୍ଷ ଟନ୍ ଆଳୁ ଆମର ପର ଆନମ୍ ଦରକାର। କିଛି ମହଜୁଦ ନାହିଁ, ସେତିକି ନାହିଁ, କିଛି ମହଜୁଦ ନାହିଁ। ସରକାର ଚାହୁଁଛନ୍ତି ଯଦି, ସରକାର ତ ସଦାବେଳେ କହୁଛନ୍ତି ବ୍ୟବସାୟୀମାନେ ଲୁଚେଇକି ରଖିଛନ୍ତି, ସରକାର ବର୍ତ୍ତମାନ ସବୁ ତନିଖି କରିପାରନ୍ତି।
ତେବେ ଏଠି ପ୍ରଶ୍ନ, ଯେଉଁ ସମୟରେ ନୂଆ ଆଳୁ ଅମଳ ହୋଇ ବଜାରରେ ହାଉଯାଉ ହେବା କଥା, ସେତେବେଳେ ପୁଣି ଏ ଦରକାରୀ ପରିବା ମିଳିବାରେ ସଙ୍କଟ କାହିଁକି? ମାତ୍ର 3 ମାସ ଯାଇନି, ପୁଣି କାହିଁକି ପଶ୍ଚିମବଙ୍ଗ ସରକାରଙ୍କର ବାହାରିଲା ଆଳୁ ରୋଗ? ସତରେ ନିଜ ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ସୀମାରୁ ଆଳୁ ଗାଡ଼ି ଫେରାଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ନା ତା ପଛରେ ଲୁଚିଛି ରାଜନୈତିକ ଅଭିସନ୍ଧି? ଏସବୁ ଉତ୍ତର ଖୋଜା ଭିତରେ ଏଣେ ଯୋଗାଣ ମନ୍ତ୍ରୀ ରଖିଛନ୍ତି ରୋକଠୋକ୍ ଜବାବ। କହିଛନ୍ତି, ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବୁନି। ସେ ରାଜ୍ୟ ଯଦି ନିଜ ଆଡ଼ୁ ପଠାଏ ତାହେଲେ ରଖିବୁ। ସେ ନିଜେ ଆଜି 30 ଟଙ୍କାରେ ଆଳୁ କିଣିଛନ୍ତି, ତେଣୁ ଓଡ଼ିଶାରେ ଆଳୁ ସଙ୍କଟ ନାହିଁ। ଉତ୍ତରପ୍ରଦେଶରୁ ଏହା ଆସିବା ଆରମ୍ଭ ହୋଇଛି। ପଞ୍ଜାବ ସରକାରଙ୍କ ସହ ବି ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ବଜାରରେ ଦର ବୃଦ୍ଧି ହୋଇନି, ଚଢ଼ା ଦରରେ କେଉଁଠି ଆଳୁ ବିକ୍ରି ହେଲେ ଚଢ଼ାଉ କରାଯିବ। ଆସନ୍ତା ଦେଢ଼ ବର୍ଷ ଭିତରେ ଆଳୁ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହେବ।
40 ଟଙ୍କା ଉପରେ ଯାଇନି, 30 ଟଙ୍କା ଆଜି ତ ସକାଳୁ ମୁଁ କିଣିଛି। ଆଜି ମୁଁ କିଣିଛି ନିଜେ 30 ଟଙ୍କା। ଓ ସେ ତ ନିଜେ ପ୍ରେସ୍ରେ ଆସିକି କହିଲେ ଯେ ଆମେ ବାହାର ରାଜ୍ୟମାନଙ୍କୁ ଆଳୁ ଦେବୁ ନାହିଁ। ତେଣୁ ଆମେ କହିବାର କ'ଣ ଅଛି? ଆମେ କ'ଣ ଜବରଦସ୍ତି ତାଙ୍କଠୁ ଆଳୁ ଆଣିବୁ ନା କ'ଣ? ଆଳୁ ଅନ୍ୟ ରାଜ୍ୟମାନେ ସଫିସିଏଣ୍ଟ ଅଛି, ପଞ୍ଜାବରେ ଅଛି, ଉତ୍ତରପ୍ରଦେଶରେ ଅଛି, ଆଳୁ ଆମର ଆସି ପହଞ୍ଚିବ।
ଓଡ଼ିଶାକୁ ଦୈନିକ 4500 ଟନ୍ ଓ ବାର୍ଷିକ 14 ଲକ୍ଷ ଟନ୍ ଆଳୁ ଦରକାର। ଗତ ଅଗଷ୍ଟ ମାସରେ ହଠାତ୍ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ପ୍ରବେଶ କଟକଣା ଲଗାଇବାରୁ ଗୁରୁତର ସଙ୍କଟ ଉପୁଜିଥିଲା, ରାଜନୀତି ବି ତେଜିଥିଲା। ତେବେ 3 ମାସ ନ ଯାଉଣୁ ପୁଣି ଦିଦିଙ୍କର ବାହାରିଛି ଆଳୁ ରୋଗ। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।